ଓମ୍ ନମଃ ଶିବାୟ। ହ୍ୟାଲୋ ସାଙ୍ଗମାନେ, welcome to my channel Bhabani ଲାଇଫଷ୍ଟାଇଲକୁ। ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣ ତ ଥମ୍ବନେଲ୍ ତ ଜାଣିସାରିଥିବେ ଆଜି ମୁଁ କଣ୍ଟେଣ୍ଟଟି କ'ଣ ନେଇକି ଆସିଛି। ଆଜି ହେଉଛି ବଡ଼ ଓଷା। ବଡ଼ ଓଷା ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ତ ଜାଣିଥିବେ ବଡ଼ ଓଷାଟା କିପରି କରାଯାଏ ଆଉ ବହୁତ ନିଷ୍ଠାର ସହିତ, ବହୁତ ଚାରର ସହିତ ସେ ଓଷାଟି କରାଯାଇଥାଏ। ଯେଉଁମାନେ ବଡ଼ ଓଷା କରିଛନ୍ତି, ମୁଁ ସେମାନଙ୍କ ପାଇଁ ଏ ଭିଜୁଆଲ୍ ମାଧ୍ୟମରେ ମହାଦେବ ଦେବଙ୍କ ଦର୍ଶନ କରାଇ ଦେଉଛି। ଆପଣମାନେ ନିଶ୍ଚିତ ଦର୍ଶନ କରନ୍ତୁ ଏବଂ ଠାକୁରଙ୍କର କୃପା ଲାଭ କରିଥାନ୍ତୁ। ବର୍ତ୍ତମାନ ପ୍ରଭୁଙ୍କ ଦର୍ଶନ ସରିଗଲା। ଚାଲନ୍ତୁ, ଆମେ ଏବେ ବର୍ତ୍ତମାନ ବେଢ଼ା ପରିକ୍ରମା କରିବା, ଅନ୍ୟ ଦେବତା ଦେବୀମାନଙ୍କୁ ଦର୍ଶନ କରିବା, ତାଙ୍କ କୃପା ଲାଭ କରିବା। ତାପରେ ମୁଁ କ'ଣ କରୁଛି, ଆପଣମାନେ କଣ୍ଟିନ୍ୟୁ ମୋ ଭିଡ଼ିଓ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ ମୋ ଭିଡ଼ିଓକୁ। ଚାଲନ୍ତୁ, ଆମେ ବେଢ଼ା ପରିକ୍ରମା କରିବା। ବେଢ଼ା ପରିକ୍ରମାରେ କେଉଁ କେଉଁ ଠାକୁର ଅଛନ୍ତି, ମୁଁ ଆପଣମାନଙ୍କୁ ଭିଜୁଆଲ୍ ମାଧ୍ୟମରେ ଦେଖିବାକୁ ଚାହୁଁଛି। ଚାଲନ୍ତୁ। ବର୍ତ୍ତମାନ ଚାଲନ୍ତୁ, ଆମେ ଆଉ ଏକ ଠାକୁରଙ୍କୁ ଦର୍ଶନ କରିବା, ଯେଉଁଠି ବୋଲବମ୍ ମାନେ ଆସନ୍ତି ଏବଂ ଏଇଠି ହିଁ ଶିବଙ୍କ ଉପରେ ଜଳାଭିଷେକ କରନ୍ତି। ସେ ଠାକୁରଙ୍କୁ ଦର୍ଶନ କରିକି ଆପଣମାନେ କୃପା ଲାଭ କରନ୍ତୁ। ଦେଖନ୍ତୁ, ଏପଟେ ହେଉଛନ୍ତି ହନୁମାନ ଠାକୁରଙ୍କର ମନ୍ଦିର ଆଉ ସେପଟେ ଶନି ମହାଦେବଙ୍କ ମନ୍ଦିର। ଆପଣମାନେ ଶନି ମହାଦେବଙ୍କୁ ଆଉ ହନୁମାନଙ୍କୁ ଦେଖି କୃପା ଲାଭ କରନ୍ତୁ।
ସେଟା ଭଲସେ ଆଶୀର୍ବାଦ କରିଦେ ଟିକେ।
ଠିକ ଠାକ ଲାଗିଛି ତାକୁ ଟିକେ ନେଇଗଲ।
ଚାଲନ୍ତୁ, ବର୍ତ୍ତମାନ ଆମେ ଜଗନ୍ନାଥଙ୍କ ଦର୍ଶନ କରିବା। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଁ ଗୀତ ଗୋଟେ ଗାଇବାକୁ ଚାହୁଁଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ।
କିଏ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଭବାନୀ ଲାଇଫଷ୍ଟାଇଲ
ମୁଁ ସେ ପିଲାଟାକୁ କହିଲି କି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବୁ। ସେ କହୁଛି, ସେଲା ମୋ ଆମ ଭିଡ଼ିଓଟାକୁ ମୋ ହ୍ୱାଟ୍ସଆପ୍ରେ ଲିଙ୍କ୍ ସେୟାର କରିଦେବ, ମୁଁ ଗ୍ରୁପ୍ରେ ସମସ୍ତଙ୍କୁ ପଠାଇଦେବି, ସମସ୍ତେ ତମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଗୁରୁ କହୁଛନ୍ତି ଶିଷ୍ୟକୁ ନମସ୍କାର।
ଆଉ ବ୍ୟସ୍ତ ହୁଅନା, ତମକୁ ମୁଁ ବଢ଼ିଆ ଭ୍ୟୁ ଦେବି ଆଉ ପିଲାମାନଙ୍କୁ କହିକି ଭଲ ଭ୍ୟୁ ଦେବି। Thank you Debu, thank you so much. ଏଭଳିଆ ମୋତେ ସପୋର୍ଟ କର ଆଉ ତୋ ଫ୍ରେଣ୍ଡସ୍ ମାନଙ୍କୁ କହ, ସେମାନେ ବି ସପୋର୍ଟ କରନ୍ତୁ।
ବଡ଼ ଓଷା ଡେଲି।
ମୋ ଚ୍ୟାନେଲ୍ ଏମିତି ହିଁ ଗ୍ରୋ କରିଚାଲୁ। ପ୍ଲିଜ୍ ଆପଣମାନେ ବି, ଆଉ ଥରେ ବି କହୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଆଉ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ବର୍ତ୍ତମାନ ଠାକୁରଙ୍କ ଦର୍ଶନ ସରିଗଲା। ଏବେ ଘରକୁ ଯିବା। ଚାଲନ୍ତୁ, ଏଠି ନନ୍ଦୀ ଭୃଙ୍ଗୀ ଶୋଇଛନ୍ତି, ତାଙ୍କୁ ବି ନମସ୍କାର କରିକି ଆମେ ଘରକୁ ଯିବା।
ନମସ୍କାର କରିସାରିଲେଣି? ଖାଇଲା, ଏବେ ଯିବା।
ବର୍ତ୍ତମାନ ଗୋଟେ ଜଗନ୍ନାଥଙ୍କର ସୁନ୍ଦର ମୁର୍ଜଟେ ଅଙ୍କା ହେବ। ଆପଣମାନେ ସ୍କିପ୍ କରନ୍ତୁନି, ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଜଗନ୍ନାଥଟି କେମିତି ହେଇଛି ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଆମେ ପ୍ରଥମେ ଜଗନ୍ନାଥଙ୍କର ଆଗେ ଆକାରଟା ତିଆରି କରିଦେଲି, କେଡ଼େ ବଡ଼ ମୁଖାଟେ କରିବି। ତାପରେ ମୁଁ ରେଡ଼୍ ମୁର୍ଜରେ ତାଙ୍କର ଆଇକୁ ଡ୍ର କରିବାକୁ ଚେଷ୍ଟା କଲି। ଭଲସେ ଗୋଲ କରିକି ଡ୍ର କରିବାକୁ ଚେଷ୍ଟା କରିବି। ତାପରେ ଆମେ ତାକୁ ମୁଁ ଉପରେ ଯେଉଁଟା ଦେଇଛି, ସେଇଟା ହେଉଛି ମୟୂର ପିଚ୍ଛ ପାଇଁ ମୁଁ ଦେଇଛି, ସେଇଟାକୁ ପଛରେ ଡ୍ରଇଂ କରିବି। ଆପଣମାନେ ନିଶ୍ଚିତ ଜଗନ୍ନାଥଙ୍କର ଆଖିଟା ଯଦି ସୁନ୍ଦର ହେଇଥିବ ନା, ସେ ଚିତ୍ରଟା ବହୁତ ସୁନ୍ଦର ଦେଖାଯାଇଥାଏ। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆଖି। ଆଖିଟାକୁ ଆପଣମାନେ ଗୋଲେଇ କରିକି କରିବେ। ତାପରେ ମୁଁ ଠାକୁରଙ୍କର ରଙ୍ଗ ଦେଲି, କଳା ରଙ୍ଗ ଦେଲି। ଠାକୁରଙ୍କର କଳା ରଙ୍ଗ ଦେଇସାରିବା ପରେ ତାପରେ ଆଖିକି ମୁଁ ଡ୍ର କରିବି। ଆପଣମାନେ ନିଶ୍ଚିତ କଣ୍ଟିନ୍ୟୁ ଦେଖୁଥାନ୍ତୁ ମୋ ଭିଡ଼ିଓକୁ। ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ କେମିତି ହେଇଛି ଜଗନ୍ନାଥଙ୍କର ଚିତ୍ର, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।